ପବିତ୍ର ରକ୍ଷାବନ୍ଧନର ଅବସରରେ ପ୍ରତିଶ୍ରୁତି ପରିବାରର ସମସ୍ତ ସଦସ୍ୟମାନେ ମିଶି ଉଲ୍ଲାସରେ ଏହି ପର୍ବକୁ ପାଳନ କରିଛନ୍ତି। ପ୍ରତିଶ୍ରୁତି ଅନୁଷ୍ଠାନର ସଭାପତି ପଦ୍ମଚରଣ ମହାପାତ୍ର, ସମ୍ପାଦିକା ପ୍ରିୟଙ୍କା ମହାପାତ୍ର ଓ ସ୍ମିତାଞ୍ଜଳି ପତି, ସୁଦେଶା ପଣ୍ଡା, ରଚନା ମହାପାତ୍ର, ପୂର୍ଣ୍ଣକାମନା ହୋତା, ଜି ମାଣିକ, ପରମଗୁରୁ ରବିନାରାୟଣ, କୃଷ୍ଣଚନ୍ଦ୍ର, ପ୍ରଦ୍ୟୁମ୍ନ ଓ ଅନୁଷ୍ଠାନର ସମସ୍ତ ସଦସ୍ୟଙ୍କୁ ଭଉଣୀ ରାକ୍ଷୀ ବାନ୍ଧିଥିଲେ। ଏହି ପର୍ବକୁ ମହା ଆନନ୍ଦରେ ସଦସ୍ୟ ସଦସ୍ୟାଗଣ ପାଳନ କରିଥିଲେ।
ସୁଦଶା ପଣ୍ଡା, ପ୍ରତିଶ୍ରୁତିର ଲିଗାଲ ଆଡଭାଇଜର ଅଛି। ଆଜି ପବିତ୍ର ରକ୍ଷାବନ୍ଧନରେ ସାରା ବିଶ୍ୱ ଏ ପର୍ବକୁ ପାଳନ କରୁଛି। ବିଶେଷତଃ ଆମେ ଶ୍ରୀକ୍ଷେତ୍ରରେ ରହୁଛୁ, ତେଣୁ ଆମର ପର୍ବ ପାଳନ କରିବାର ଗୋଟେ ନିଆରା ଢଙ୍ଗ ରହିଛି। ମହାପ୍ରଭୁ ଜଗନ୍ନାଥ, ବଡ଼ ଠାକୁର, ତାଙ୍କୁ ମା ସୁଭଦ୍ରା ଆଜି ରାକ୍ଷୀ ବାନ୍ଧୁଛନ୍ତି ଏବଂ ଘରେ ଘରେ ସମସ୍ତେ ପିଠାପଣା ସବୁ କରିକି ଆନନ୍ଦ ଉଲ୍ଲାସରେ ଚଳୁଛନ୍ତି। ପ୍ରତିଶ୍ରୁତି ତାର ଗୋଟେ ନିଜର ଗୋଟେ ସ୍ୱତନ୍ତ୍ର ପ୍ରତିଶ୍ରୁତି ନେଇକି ଆସିଛି ଯେ ସମାଜରେ ଏମିତି କୌଣସି ଦିନ ରହିବନି ଯେଉଁ ସମୟରେ କି ଗରିବମାନେ, ଅବହେଳିତମାନେ ସେମାନେ ହଇରାଣ ହେବେ। ପ୍ରତିଶ୍ରୁତି ସବୁବେଳେ ତା ହାତ ତାଙ୍କ ସହିତ ରଖିବ ବୋଲି ଗୋଟେ ସଂକଳ୍ପ ନେଇଛି। ଏଇ ସଂକଳ୍ପ ନେଇକରି ଆମେ ଆଜି ପ୍ରତିଶ୍ରୁତିର ସମ୍ପୂର୍ଣ୍ଣ ପରିବାର, ଭାଇମାନେ, ଭଉଣୀମାନେ, ଯେଉଁମାନେ ସବୁ ଅଛନ୍ତି ପ୍ରତିଶ୍ରୁତି ସହିତ ଯୋଡ଼ି ହେଇକି, ସମାଜର ମଙ୍ଗଳ ପାଇଁ ଯେଉଁମାନେ ପ୍ରତିଶ୍ରୁତି ସହିତ ଯୋଡ଼ି ହେଇଛନ୍ତି, ସମସ୍ତେ ଆଜି ମିଶିକି ରକ୍ଷାବନ୍ଧନ ପର୍ବକୁ ମହା ଆନନ୍ଦ ଉଲ୍ଲାସରେ ପାଳନ କରୁଛନ୍ତି। ଏବଂ ପ୍ରତିଶ୍ରୁତିରେ ଏଇ ଗୋଟିଏ ସଂକଳ୍ପ ନେଇଛନ୍ତି ଯେ ଭାଇ ଭଉଣୀ ଆମେ ସମସ୍ତେ ମିଶିକି ସମାଜ ମଙ୍ଗଳ କଲ୍ୟାଣରେ ସମସ୍ତେ ହାତ ଗୋଟେଇବା। ଏଇଟା ହିଁ ଆମର ଆଜିର ଦିବସରେ ମୁଖ୍ୟ ଉଦ୍ଦେଶ୍ୟ ଆଉ ମୁଖ୍ୟ ଲକ୍ଷ୍ୟ ରହିଛି।
ଆଜ୍ଞା, ଆପଣ ନାଁ ଆଉ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ସ୍ମିତାଞ୍ଜଳି ପତି, ପ୍ରତିଶ୍ରୁତି ପରିବାରର ମୁଁ ଗୋଟେ ସଦସ୍ୟ। ଆଜି ଆମର ପବିତ୍ର ରକ୍ଷାବନ୍ଧନ। ସେଇ ରକ୍ଷାବନ୍ଧନର ବନ୍ଧନ ଆଜି ପ୍ରତିଶ୍ରୁତି ପରିବାରର ସବୁ ସଦସ୍ୟ ସଦସ୍ୟମାନେ ପାଳନ କରୁଛୁ। ପ୍ରତ୍ୟେକ ଭାଇ ଓ ଭଉଣୀକୁ ରାକ୍ଷୀ ବାନ୍ଧିକିରି ରକ୍ଷାବନ୍ଧନର ଯେଉଁ ପରମ୍ପରା ରହିଛି, ସେ ପରମ୍ପରାକୁ ବଜାୟ ରଖିଛନ୍ତି। ଆଉ ଏଇସବୁ ସମସ୍ତ ସଦସ୍ୟମାନଙ୍କ ଖୁସି ଆମେ ବାହାରର ସବୁ ଲୋକମାନଙ୍କ ସହିତ ମଧ୍ୟ ସେଇଟାକୁ ପାଳନ କରୁଛୁ। ଆଜି ବଳଦେବଜୀଉଙ୍କ ଜନ୍ମଦିନ। ଆଉ ପ୍ରତିଶ୍ରୁତିର ପରିବାର ଲୋକ ମଧ୍ୟ ଆଗାମୀ ଆସନ୍ତାକାଲି ରଖିଛନ୍ତି କିଛି ଗାଈ ଆଉ ଗାଈ ଗୋରୁଙ୍କ ଇଏରେ ବେକରେ ସେଇ ଯେଉଁ ସୂତା, ରକ୍ଷାବନ୍ଧନର ସୂତାକୁ ବାନ୍ଧିକିରି ସେଇଟାକୁ ମଧ୍ୟ ପାଳନ କରିବ। ନମସ୍କାର।